ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଶୁଣିବା ଦରକାର। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ତା ଜୀବନ ଭିତରେ କିଛି ନା କିଛି ପାପ କରିଚାଲିଛି। ସକାଳ ଠାରୁ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଆଜ୍ଞା ମନୁଷ୍ୟ କିଛି ନା କିଛି ଜୀବ ମାରି ଚାଲିଛି, କିଛି ନା କିଛି ବୃକ୍ଷଲତା କାଟି ଚାଲିଛି, କିଛି ନା କିଛି ଆଜ୍ଞା ଗରିବ ଲୋକଙ୍କୁ ମଧ୍ୟ ଅନ୍ୟାୟ ଅନୀତି କରିଚାଲିଛି, ଅଜ୍ଞାତରେ ହେଉ କିମ୍ବା ଜ୍ଞାତରେ ହେଉ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଆଜ୍ଞା କ'ଣ ନା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତତ୍ତ୍ୱ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ନ ଦେଖିବ ଦୁଇ ନୟନେ, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ, 7 ଦିନ ଯେବେ ଅନ୍ଧାର ହୋଇବ, ଶୃଗାଳ କୁକୁର ଘରେ ପଶିବ, ଏକଥା ଅଟଇ ଧ୍ରୁବ। ମହାପୁରୁଷ କହିବା କଥା, 7 ଦିନ ଅନ୍ଧାର ହେବ, ଶୃଗାଳ କୁକୁର ଘରେ ମଧ୍ୟ ପଶିଯିବେ, ଏକଥା ନିଶ୍ଚିତ ଭାବରେ ସତ୍ୟ ହେବ। ଆଜି ଆଜ୍ଞା ମନୁଷ୍ୟ ଦେଖନ୍ତୁ, ଗାଈ ଗୋରୁକୁ ସ୍ୱତନ୍ତ୍ର ଭାବରେ ପଦାରେ ଛାଡ଼ିକି ଆଜ୍ଞା କୁକୁରକୁ ନିଜ ବେଡ଼ରୁମ୍ରେ ଶୁଆଉଛି, ପାଖରେ ମଧ୍ୟ ଶୁଆଉଛି। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ, ଅଧର୍ମ ସ୍ୱତନ୍ତ୍ର ଭାବରେ ପଢ଼ି ଚାଲିବ। ଯେତେବେଳେ ଆଜ୍ଞା କ'ଣ ଗୁରୁବାରଟିଏ ହେଉଛି ଆଜ୍ଞା ଗାଈର ଗୋବର ଦରକାର ଯାଏ, ଆପଣମାନେ ଭୁବନେଶ୍ୱର କଟକ ଯାଆନ୍ତୁ, ଦେଖିବେ ଆଜ୍ଞା ଗୋବର ଲୋକ ପାଉନାହାନ୍ତି, କୁକୁର ଘୁଅକୁ ମଧ୍ୟ ଗୋବର ଭାବିକି ନେଇଯାଉଛନ୍ତି। ଗୋଟେ ନା ପ୍ରଚଣ୍ଡ ହୋଇବ ଖରା ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ। ମାଳିକା ଯାହା କରିଛି ଲେଖି, ମାଳିକାରେ ଲେଖା ଅଛି ଆଜ୍ଞା ନିଶ୍ଚିତ ଭାବରେ ପ୍ରଚଣ୍ଡ ଖରା ହେବ, ଲୋକମାନେ ଆଜ୍ଞା ବୁଦ୍ଧି ବିଜ୍ଞାନ ସବୁକିଛି ଦିନକୁ ଦିନ ଲୋପ କରିଚାଲିବେ। ଆପଣମାନେ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ଆଜ୍ଞା ଘରେ ଶୃଗାଳ କୁକୁର ପଶିବ। ଆଜି ଆଜ୍ଞା ମନୁଷ୍ୟ ଶୃଗାଳ କୁକୁରକୁ ଘରେ ବାନ୍ଧିକିରି ଆଜ୍ଞା ଗାଈକି, ଯିଏ ଆଜ୍ଞା ହିନ୍ଦୁ ଧର୍ମର ମାତା ଗାଈକି କ'ଣ କରୁଛି, ସ୍ୱତନ୍ତ୍ର ଭାବରେ ବାହାରେ ଛାଡ଼ି ଦେଉଛି। ଏମିତିକି ଗୁହାଳଟିଏ ରହୁନି ଗାଈଟିଏ ଆଜ୍ଞା ବନ୍ଧା ହେବା ପାଇଁ, କିନ୍ତୁ କୁକୁରକୁ ଆଜ୍ଞା ଏସି ରୁମ୍ରେ ବେଡ଼ରୁମ୍ରେ ଶୁଆ ହେଉଛି। କିନ୍ତୁ ମନୁଷ୍ୟ ଆଜ୍ଞା ଭଲ ଘିଅ ଖାଇବାକୁ ଚିନ୍ତା କରୁଛି, ଭଲ କ୍ଷୀର ଖାଇବାକୁ ଚିନ୍ତା କରୁଛି। ଆପଣ ଯଦି ଘରେ ଗାଈ ବାନ୍ଧିବେ ତାହେଲେ ଆଜ୍ଞା ଭଲ କ୍ଷୀର କିମ୍ବା ଭଲ ଦହି ଟିକେ ପାଇବେ କିମ୍ବା ଗୋବର ଟିକେ ପାଇବେ। ଆପଣ ତ ଘରେ କୁକୁର ବାନ୍ଧିବେ, ଏସବୁ ଜିନିଷ ପାଇବେ କେଉଁଠୁ? ମହାପୁରୁଷ ସେଇ କଥା ମଧ୍ୟ ଲେଖିଛନ୍ତି ନା, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ମହାପୁରୁଷ କହିବା ଏ କଥା, ଗୋଚର ଚାଷ ହେବ, ଗାଈ ଯେଉଁ ଜାଗାରେ ଖାଇବା କଥା ସେ ଗାଈ ଗୋରୁକୁ ଖାଇବାକୁ ନ ଦେଇକି ଲୋକମାନେ ସେଠି ମଧ୍ୟ ହଳ କରି ଚାଷ କରିଦେବେ, କିନ୍ତୁ ଆଜ୍ଞା ଧାନ ହେବ ନାହିଁ। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ମହାପୁରୁଷ କହିଛନ୍ତି ଆଜ୍ଞା ଦୁର୍ଭିକ୍ଷ ପଡ଼ିବ, ଜଗନ୍ନାଥ ମହାପ୍ରଭୁ କଳିକି ରୂପ ମଧ୍ୟ ଧାରଣ କରିବେ, ଦଶ ଅବତାର ଲେଖା ନାହିଁ। ଦୁଷ୍ଟମାନେ ଥିବେ ଦାସଟି କରି କଣ୍ଟ ଭିଅଣ, ଜ୍ଞାନ କହୁଥିବେ ବହୁତ ପର ତଣ୍ଟି ଚିପିଣ। ମହାପୁରୁଷ କହିବା କଥା ଆଜ୍ଞା ଦୁଷ୍ଟମାନେ ଜ୍ଞାନ ଉପଦେଶ ଦେବେ, ଅଧା ପାଠୁଆ ଖଡ଼ାଚୋର ସେମାନେ ଭାବିବେ ଆମେ ଗୋଟେ ଗୋଟେ ବଡ଼ ବଡ଼ ପଣ୍ଡିତ। ଆଜ୍ଞା ଆଜିକାଲି ଦେଖନ୍ତୁ, ଯିଏ ଯେତେ ମିଛ କହୁଛି ଆଜ୍ଞା ତାକୁ ବଡ଼ ବଡ଼ ଆସନ। ଭଲ ଲୋକଙ୍କୁ ଆଜ୍ଞା ସଂସାରରେ ସ୍ଥାନ ନାହିଁ। ମାଳିକାରେ ଲେଖା ଅଛି ମଧ୍ୟ ଯାହା କ'ଣ ନା, ମୂର୍ଖ ବସିବେ ମଞ୍ଚରେ ପଣ୍ଡିତେ ମାରିବେ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବେ, ଶିକ୍ଷିତେ ଖାଇବେ ଗାଳି। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ? ମହାପୁରୁଷ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଛନ୍ତି କ'ଣ ନା, 24 ଯାଇକି 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ, ଏକଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ପଡ଼ିବ, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବୁ ନାହିଁ। ମହାପୁରୁଷ ଲେଖିଛନ୍ତି ଯେତେ ଅରଜିଲେ ଆଜ୍ଞା ଅଣ୍ଟିବ ନାହିଁ। ଲୋକ ଲକ୍ଷେ ଟଙ୍କା ଇନକମ୍ କଲେ ସେତେ ହାଁ ହାଁ। ଗୋଟେ ଲୋକ ମାସକୁ ଯଦି ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କଲା ତଥାପି ସେ ଅଶାନ୍ତି, ଆହୁରି ଇନକମ୍ କରିବ। ମହାପୁରୁଷ ଲେଖିଥିଲେ ଯେତେ ଅରଜିଲେ ଅଣ୍ଟିବ ନାହିଁ, ଯେତେ ଟଙ୍କା ଇନକମ୍ କଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବୁ ନାହିଁ। ଲୋକ ଯେତେ ଟଙ୍କା ଇନକମ୍ କରୁଛନ୍ତି ସବୁ ଆଜ୍ଞା ମେଡ଼ିକାଲରେ କାହାର ପଳାଉଛି, କାହାର ଚୋର ନେଇଯାଉଛି, କାହାକୁ ଭିଜିଲାନ୍ସ ଧରୁଛି, କିଏ ଗୋଟେ ଆଜ୍ଞା ବାଗରେ ପଇସା ରଖିପାରୁଛି? ରଖିପାରୁଛି। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ଦେଖି କଳିକାଳ ରୀତିକ ବଉଳ ଭାଳିତ ବସିଲି ମୁହିଁ। କଳିକାଳକୁ ଦେଖିଲା ବେଳକୁ ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଭାବିକି କହୁଛନ୍ତି ଯେ ଏତେ ଭୟଙ୍କର ଘଟଣା ମାନ ମନୁଷ୍ୟମାନେ କରିଚାଲିବେ। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକି ଦେବେ। ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, ଗାଁ ଗାଁରେ ଦିଅଁ ଅପୂଜା ରହିବେ, ରହୁଛନ୍ତି ପାଟିତୁଣ୍ଡ ହେଇକି ଆଜ୍ଞା ଗାଁ ଗାଁରେ ଦିଅଁକୁ ଅପୂଜା ରଖିଦେଉଛନ୍ତି, ରାଜନୀତି କଥାରେ ହଉ କିମ୍ବା ଯେକୌଣସି କଥାରେ ହଉ। ମହାପୁରୁଷ ମଧ୍ୟ ଲେଖିଥିଲେ, ମାତୃପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତି ତା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ମଣିଷ ଭାବୁଛି ମୁଁ ତ ତିଆରି କରିଛି, ମୁଁ ଭାଙ୍ଗିଦେବି। ମଣିଷ ଆଜ୍ଞା ଦେବତାଙ୍କ ଠାରୁ ଅଧିକ ସାଇନ୍ସକୁ ଭଲ ପାଉଛି। ଆଗରୁ ଆଜ୍ଞା ଯାହାକୁ ଜ୍ୱର ଥଣ୍ଡା ଏସବୁ ଜିନିଷ ହୁଏ, ଡାଇରିଆ ହୁଏ, କେହି ଆଜ୍ଞା ମେଡ଼ିକାଲ କ'ଣ ଜାଣିନଥିଲେ, ସବୁ ଏଇ ଠାକୁରାଣୀଙ୍କର ଝଡ଼ା ଫୁଙ୍କାରେ ହିଁ ଭଲ ହେଉଥିଲେ, ହେଉଥିଲେ ନା? ଆଜି ଆଜ୍ଞା ଝଡ଼ା ଫୁଙ୍କା ଏସବୁ ଜିନିଷ କାମ କାହିଁକି କରୁନା? ମନୁଷ୍ୟ ଦେବତାଙ୍କୁ ବିଶ୍ୱାସ କରୁନାହିଁ।
ମନୁଷ୍ୟ କହୁଛି ମୁଁ ହେଉଛି ସର୍ବସର୍ବା, ମୁଁ ହିଁ ସୃଷ୍ଟିକି ତିଆରି କରିଥିଲି। ମନୁଷ୍ୟ କହୁନି? କହୁଛି। ଯଦି ନ କହନ୍ତା ଆଜ୍ଞା, ଚନ୍ଦ୍ରପୃଷ୍ଠରେ କେମିତି ଯାଇ ପହଞ୍ଚନ୍ତା ଦେବତା, ଯାହାକୁ ଆମେ ଚନ୍ଦ୍ରଙ୍କୁ ପୂଜା କରୁଛେ? ତେଣୁକରି ଆଜ୍ଞା ସଂସାର ଆଉ କିଛି ନାହିଁ। ନିଶ୍ଚିନ୍ତ ଭାବରେ ସଂସାର ଧ୍ୱଂସ ହେବାର ସମୟ ନିକଟତର ହେଇ ଆସିଲା। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା କ'ଣ ନା, ସୂର୍ଯ୍ୟଙ୍କ ପାଖରେ ଦିନେ ମନୁଷ୍ୟ ପହଞ୍ଚିବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତୁଲ୍ୟ ନ ଟଳିବ। ଏକଥା ହେବ ଅବଶ୍ୟ। ସୂର୍ଯ୍ୟଙ୍କ ପାଖରେ ମନୁଷ୍ୟ ଦିନେ ପହଞ୍ଚିଯିବ। ସୂର୍ଯ୍ୟଙ୍କ ରଶ୍ମି ଏତେ ପ୍ରଖର, ତଥାପି ମନୁଷ୍ୟ ସେଠି ପହଞ୍ଚିଯିବ। ଦେଖନ୍ତୁ, ବୈଜ୍ଞାନିକମାନେ ବାରମ୍ବାର ଆଜ୍ଞା ଚେଷ୍ଟା କରୁନାହାନ୍ତି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ? ଏ କଥା ମଧ୍ୟ ସତ୍ୟ ହେଇଯିବ। ସଂସାର କିନ୍ତୁ ଧ୍ୱଂସ ହେବାଟା ଥୟ। ଏଥିରୁ ଆଜ୍ଞା କେହି ବଞ୍ଚିବେ ନାହିଁ। ମନୁଷ୍ୟ ଯେମିତି ପ୍ରକୃତି ପ୍ରତି ଆଜ୍ଞା ଅବମାନନା କରିବ, ପ୍ରକୃତି ତାକୁ ଆଜ୍ଞା ତାଣ୍ଡବ ରୂପ ଦେଖେଇବ। ମନୁଷ୍ୟ ତାକୁ ଭୋଗିବାକୁ ବାଧ୍ୟ। ମାଳିକାରେ ଆଜ୍ଞା ଅଛି, ମନୁଷ୍ୟ ଭୋଗିବ, ଭୋଗୁଛି, ଆହୁରି ଭୋଗିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି, କ୍ଷୀର ଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧି ସାଧି ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତ ଖେଳ ସେ ଖେଳିବେ ପ୍ରଭୁ ସେଇଠାବରେ। ମହାପୁରୁଷ କହିଛନ୍ତି କ'ଣ ନା, ଗୁପ୍ତରେ ଖଣ୍ଡଗିରି ଗୁମ୍ଫାରେ ଆଜ୍ଞା ଲୀଳା ଖେଳା ଆରମ୍ଭ ହେଇଗଲାଣି। ଭଜନ କୀର୍ତ୍ତନ ଆଜ୍ଞା ଦିନ ରାତିରେ ଚାଲିଛି। ଯିଏ ସାଧୁ ସନ୍ଥ, ଯିଏ ପ୍ରକୃତ ପଣ୍ଡିତ, ସେମାନେ ଆଜ୍ଞା ଜାଣିଛନ୍ତି ଏ ଭିତରେ କ'ଣ ଚାଲିଛି। ଲୀଳା ଆରମ୍ଭ ହେଇଗଲାଣି। ଦେଖନ୍ତୁ ତାଣ୍ଡବ କେମିତି ଆଜ୍ଞା ପ୍ରକୃତି ତାର ନିଜର ରୂପ ଦେଖେଇ ସାରିଲାଣି। ଜାପାନର ସୁନାମିର ଉଦାହରଣ ଦେଖନ୍ତୁ, କରୋନା ମହାମାରୀ କି ଦେଖନ୍ତୁ, ତାପରେ ପରେ ଆଜ୍ଞା ବାର୍ଡ଼ ଫ୍ଲୁ ବହୁତ କିଛି ଆଜ୍ଞା ବାହାରୁଛି।